ସରକାରୀ ଯୋଜନା କାହା ପାଇଁ ଫଳ ତ କାହା ପାଇଁ ସ୍ୱପ୍ନ। ଏକଥା ଆମେ ଏଥିପାଇଁ କହୁଛୁ ଯେ ସରକାରୀ ଯୋଜନାକୁ କିଭଳି ହାତେଇ ହରିଲୁଟ୍ କରାଯାଉଛି, ଆଉ ଅନ୍ୟପଟେ କିଭଳି ସରକାରୀ ଯୋଜନାରୁ ବଞ୍ଚିତ ହୋଇ ହିତାଧିକାରୀ ହଇରାଣ ହରକତ ହେଉଛନ୍ତି, ତାହାର ଚିତ୍ର ଦେଖିବାକୁ ମିଳିଛି ଧର୍ମଶାଳା ବ୍ଲକ ଅଣ୍ଟିଆ ଗ୍ରାମ ପଞ୍ଚାୟତ ତଳସାହି ଗ୍ରାମର ରଶ୍ମିତା ସ୍ୱାଇଁଙ୍କ କ୍ଷେତ୍ରରେ।
ଏଇ ମୋର ଜାଗା ବାଡ଼ି ଘର ଦ୍ୱାର କିଛି ନାହିଁ। ମୋ ଛୁଆଙ୍କୁ ନେଇକରି ମୁଁ ଏଇ ରେଳବନ୍ଧରେ ଘର ଖଣ୍ଡେ କରିକିରି ରହିଛି। ମୋ ଘର ଖଣ୍ଡକ ଭାଙ୍ଗିଗଲା। ମୁଁ ସରକାର ସହାୟତା କିଛି ପାଇନି ଏପର୍ଯ୍ୟନ୍ତ। ଆଉ ମୋ ଛୁଆଙ୍କୁ ନେଇକରି ଏଇଠି ମୁଁ ଚଳୁଛି। କେବଳ ଚାଉଳ ଗଣ୍ଡେ ପାଇଛି ଆଉ ଇଏ ଭତ୍ତା 500 ଟଙ୍କା ପାଉଛି। ମୋ ଛୁଆ ଦିନ ମଜୁରିଆ, ମୂଲ ନାଗିଲେ ଖାଇବେ। ମୁଁ ପଇସା ପତ୍ର କେଉଁଠୁ ପାଇମି, ଘର ଦ୍ୱାର କରିମି ନା ମୁଁ ଜାଗା ବାଡ଼ି କିଣିମି? ମୁଁ ସରକାରଙ୍କୁ ବହୁତ ପ୍ରକାରର ନିବେଦନ କରିକିରି ମୁଁ ଜାଗା ଖଣ୍ଡେ ତାଙ୍କୁ ମାଗିନି। 2018 ମସିହାର ଡିସେମ୍ବର ମାସର 18 ତାରିଖରେ ମୁଁ ଯାଇକରି ତହସିଲଦାରରେ ମୁଁ କାଗଜ ଦେଇକରି ଆସିଲି। ମୁଁ ଏ ପର୍ଯ୍ୟନ୍ତ ଆସିକି 22 ମସିହା ହେଲାଣି, ମୁଁ ଏପର୍ଯ୍ୟନ୍ତ ଜାଗା ବାଡ଼ି ଖଣ୍ଡେ ପାଇନି ନାହିଁ।
ଥରେ ନଜର ପକାନ୍ତୁ ଏହି ଭଙ୍ଗା ଚାଳ ଛପର ଘର ଉପରେ। ନା ଠିକ୍ ସେ ଛାଉଣି ହୋଇଛି, ନା ଭଲ ଭାବରେ କାନ୍ଥ ଉଠିଛି, ଖାଲି ବାଉଁଶ ଖୁଣ୍ଟି ଯାହା ଭରସା। କେଉଁ ମୁହୂର୍ତ୍ତରେ ସାଧାରଣ ପବନରେ ବି ଏହା ଭାଙ୍ଗି ଯାଇପାରେ। ଆଉ ଏହି ଘରେ ବିପଦ ସଂକୁଳ ଅବସ୍ଥାରେ ରହୁଛନ୍ତି ରଶ୍ମିତା ସ୍ୱାଇଁଙ୍କ ପରିବାର।
ତାଙ୍କର ଆଜି ପର୍ଯ୍ୟନ୍ତ ତାଙ୍କର ଜାଗା ନାହିଁ। 1986 ମସିହାରୁ ସେ ଭୂମି ଶୂନ୍ୟ ସାର୍ଟିଫିକେଟ୍ ପାଇଲେଣି ଦର୍ପଣୀ ତହସିଲଦାରଙ୍କ ଠାରୁ। ଆଜି ପର୍ଯ୍ୟନ୍ତ ତାଙ୍କର ଭୂମି ନାହିଁ କିମ୍ବା ଘର ନାହିଁ। ସେ ଆସିକି ବାସହରା ହେଇକି 2011ରେ ତାଙ୍କ ସ୍ୱାମୀ ସମାଜସେବୀ ଥିଲେ। ତାଙ୍କ ସ୍ୱାମୀ ମଲା ପରେ ସେ ଆସିକିରି ଏଠି ପଡ଼ିଯାଇଛନ୍ତି ରେଲୱେ ଜାଗାରେ। ତାଙ୍କର ଆଜି ପର୍ଯ୍ୟନ୍ତ ବସୁନ୍ଧରା ଯୋଜନାରେ ସେ ଯେତେ ଥର ଆପ୍ଲାଏ କଲେଣି, 18 ମସିହାରେ ଆପ୍ଲାଏ କରିଥିଲେ, 21 ମସିହା ଲାଷ୍ଟ ନଭେମ୍ବରରେ ଆପ୍ଲାଏ କରିଛନ୍ତି। ବାରମ୍ବାର ଆପ୍ଲାଏ କରି କରି ତହସିଲଦାରଙ୍କ କତିକି ଦୌଡ଼ି ଦୌଡ଼ିକା ଆଜି ପର୍ଯ୍ୟନ୍ତ ତାଙ୍କୁ ବସୁନ୍ଧରା ଯୋଜନାରେ ସାମିଲ କରାଗଲା ନାହିଁ କିମ୍ବା ତାଙ୍କୁ ଆଜି ପର୍ଯ୍ୟନ୍ତ ଗୁଣ୍ଠିକିଆ ପଟା ଖଣ୍ଡେ ମିଳିପାରିଲା ନାହିଁ। ଏ ବିଷୟକୁ ନେଇ ସେ ବାରମ୍ବାର ସମସ୍ତଙ୍କୁ ଜଣାଇଛନ୍ତି। ଗ୍ରାମବାସୀ ହିସାବରେ ମୁଁ ଏଇଆ କହିବାକୁ ଚାହୁଁଛି କି ତାଙ୍କୁ ତୁରନ୍ତ କେମିତି ତାଙ୍କୁ ଟିକେ ଏବେ ତାଙ୍କୁ ଗୁଣ୍ଠିକିଆ ପଟା ଗୋଟେ ଓ ବିଜୁପକ୍କାଘର ମିଳିଲେ ସେ ଟିକେ ଭଲରେ ରହିପାରନ୍ତେ।
ସରକାର ଭୂମିହୀନ ପରିବାରଙ୍କୁ ଜମିପଟ୍ଟା ସହ ପକ୍କା ଘର ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି। ହେଲେ ପଞ୍ଚାୟତ ସ୍ତରରେ ହିଁ ରାଜନୀତି ଏବଂ ପ୍ରଶାସନିକ କର୍ମଚାରୀଙ୍କ ଖାମଖିଆଲି ନୀତି ଯୋଗୁଁ ତଳ ସ୍ତରରେ ଏହି ଯୋଜନା ସଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରୁନାହିଁ। ଯାହାର ଉଦାହରଣ ଦେଖିବାକୁ ମିଳିଛି ଏହି ଭୂମିହୀନ ବିଧବା ବୁଢ଼ୀ ମାଉସୀଙ୍କ ପାଖରେ। ଘର କରି ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ନଥିବାରୁ ସେ ରେଲୱେ ଜମିରେ ଛପର ଘର କରି ଦୁଇ ପୁଅଙ୍କ ସହ ରହି ଆସୁଛନ୍ତି।
ରଶ୍ମି ସ୍ୱାଇଁଙ୍କର ଅର୍ଥାତ୍ ଦୀର୍ଘ 85 ବର୍ଷ ପୂର୍ବରୁ ତାଙ୍କର ଜମିବାଡ଼ି ନାହିଁ କି ଘର ଡିଆବାଡ଼ି ବି ନାହିଁ। ସେ ବହୁତ ହୀନ ହେଇକରି ସେ ରେଲୱେ ଜାଗାରେ ରହିକି ଚଳୁଛି। କିନ୍ତୁ ସେମାନେ ସରକାର କିଛି ଅନୁଦାନ ପାଇଲେ କିମ୍ବା ଜମି କିଛି ପାଇଲେ ବାସଗୃହ, ସେ ଟିକେ ଚିରଉପକୃତ ହେବ। ହଁ, ସରପଞ୍ଚକୁ ଜଣା ହେଇଛି, ତାପରେ କଲେକ୍ଟରଙ୍କୁ ବି ଜଣା ହେଇଛି, ତାପରେ ବିଡ଼ିଓଙ୍କୁ ବି ଜଣା ହେଇଛି, ଆର କିଛି ତହସିଲଦାରଙ୍କୁ ବି ଜଣା ହେଇଛି। ସେମାନେ କିଛି କାର୍ଯ୍ୟ କରୁନାହାନ୍ତି।
ଆମେ ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଅଣ୍ଟିଆ ପଞ୍ଚାୟତର ତଳସାହିରେ। ଏଠି କାଙ୍ଗାଳି ସ୍ୱାଇଁ 2011 ମସିହାରେ ଯିବା ପରେ ଅସହାୟ ପଡ଼ିଛନ୍ତି ତାଙ୍କର ସ୍ତ୍ରୀ ରଶ୍ମିତା ସ୍ୱାଇଁ। ପାଖରେ ଦୁଇଟି ପିଲା, ଦୁଇ ଜଣ ପିଲାକୁ ନେଇ କେମିତି ଚଳିବେ ଚିନ୍ତାରେ ପଡ଼ିଥିଲେ ରଶ୍ମିତା ସ୍ୱାଇଁ। କିନ୍ତୁ ପାଖରେ ନା ଘର ଅଛି ନା ଜମି ଖଣ୍ଡେ ଅଛି। ପାଖରେ ଛୋଟ ଛୋଟ ଦୁଇ ପୁଅଙ୍କୁ ନେଇ ସେ ଜୀବନ ବିତାଉଥିଲେ। କିନ୍ତୁ ମୁଣ୍ଡରେ ଥିଲା ସରକାରଙ୍କର ତରଫରୁ ଗୋଟେ ଗୁଣ୍ଠେ ଜମି ଆଉ ବିଜୁ ପକ୍କା ଘର ଖଣ୍ଡେ। କିନ୍ତୁ ତାହା ପାଇଁ ପ୍ରଶାସନ ଅଧିକାରୀ କତିକି ବାରମ୍ବାର ଦୌଡ଼ିଲା ପରେ ମଧ୍ୟ କେହି ତାଙ୍କ କଥା ଶୁଣିଲେ ନାହିଁ। କିନ୍ତୁ ତହସିଲଦାର ଠାରୁ ଆର୍ଆଇ ଅଫିସ, ଆର୍ଆଇ ଅଫିସ ଠାରୁ ପଞ୍ଚାୟତ ସରପଞ୍ଚ, ସରପଞ୍ଚ ଠାରୁ ୱାର୍ଡ଼ ମେମ୍ବର, ସ୍ଥାନୀୟ ବିଧାୟକଙ୍କ କତିକି ପହଞ୍ଚିଲା ପରେ ମଧ୍ୟ ତାଙ୍କୁ ଖଣ୍ଡେ ଗୁଣ୍ଠିକିଆ ଜମି ଖଣ୍ଡେ ମିଳିଲା ନାହିଁ କିମ୍ବା ବିଜୁ ପକ୍କା ଘର ଖଣ୍ଡେ ମିଳିଲା ନାହିଁ। ଆଜି ଯେଉଁ ବର୍ଷା ହେଉଛି, ସେ ବର୍ଷାରେ ରଶ୍ମିତା ସ୍ୱାଇଁ ଯେଉଁ ଅବସ୍ଥାରେ ଅଛନ୍ତି, ମୁଁ କ୍ୟାମେରା ସାମ୍ନାରେ ଦେଖାଉଥିବି। ଯେଉଁ ଚିତ୍ର ଦେଖୁଛନ୍ତି ଆପଣ, ସେ ଚିତ୍ର ହେଉଛି ରଶ୍ମିତା ସ୍ୱାଇଁ ରହିଥିବା ଯେଉଁ ଘର। ନା ପାଖରେ ଅଛି ଘର, ନା ପାଖରେ ଅଛି ଜାଗା। ରେଲୱେ ଜାଗା ଉପରେ ଚଳୁଛନ୍ତି ରଶ୍ମିତା ସ୍ୱାଇଁ। ସେ ଅନେଇ ବସିଛନ୍ତି କେବେ ସରକାରଙ୍କର ସହାୟତା ମିଳିବ ଆଉ ସରକାରଙ୍କ ତରଫରୁ ଗୁଣ୍ଠେ ଜମି ସହିତ ସରକାରଙ୍କର ବିଜୁ ପକ୍କା ଘର ଖଣ୍ଡେ ପାଇବେ, ତାହାକୁ ସେ ଅନେଇ ବସିଛନ୍ତି। ଆମର ଚ୍ୟାନେଲ ପ୍ରସାରଣ ପରେ ସରକାର କେତେ ତତ୍ପର ହେଉଛନ୍ତି ଆଉ ରଶ୍ମିତା ସ୍ୱାଇଁକୁ ବିଜୁ ପକ୍କା ଘର ସହିତ ଗୁଣ୍ଠେ ଜମି ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଯାଜପୁର ଧର୍ମଶାଳାରୁ ଗାୟତ୍ରୀ ରିପୋର୍ଟ, ଓଡ଼ିଶା ଭାସ୍କର।